ଆମର ଓଡ଼ିଶାରେ ଥିବା ଏଇ ମିନି କେଦାରନାଥ ମନ୍ଦିରଟି ଆମର ଏଇ ଯାଜପୁର ଜିଲ୍ଲା ବଡ଼ଚଣାରେ ଅଛି। ଜଗଦେଶ୍ୱର ଧାମ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର କିଛି ଉପର ଭାଗ ଦୃଶ୍ୟମାନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଯିବା ଉପରେ। ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମିନି କେଦାରନାଥ ମନ୍ଦିର ପାଖରେ। ଆପଣ ବି ଦେଖୁଛନ୍ତି ମିନି କେଦାରନାଥ। ଆଉ ଆସନ୍ତୁ, ଭିତରକୁ ଯିବା। ଭିତରକୁ ଦେଖୁଛନ୍ତି, ବର୍ତ୍ତମାନ ମିନି କେଦାରନାଥ ମନ୍ଦିରରେ ଆମେ ଆସି ପ୍ରବେଶ କରିସାରିଲୁଣି। ଆମର ବୃଷଭ ମହାରାଜ ବର୍ତ୍ତମାନ ଏଠି ବିରାଜମାନ ଅଛନ୍ତି। ବର୍ତ୍ତମାନ ଆମେ ଟିକେ ବୁଝିବା, ଆମର ଯେ ଏଇ ଗାଁର ଜଣେ ଅଛନ୍ତି, ଲୋକ ଅଛନ୍ତି, ଏ ମନ୍ଦିର କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି ଆଉ କେବେ ଇଏ ପ୍ରତିଷ୍ଠା ହେଲା ଏଇ ମନ୍ଦିର? ମନ୍ଦିର ନାଁ? ଜଗଦେଶ୍ୱର ମନ୍ଦିର, ବାବା ଶିବଙ୍କ ମନ୍ଦିର ଇଏ। ଇଏ କେବେଠାରୁ ମନ୍ଦିର ଏଇଠି ପ୍ରତିଷ୍ଠା ହେଲାଣି?
ମନ୍ଦିର ପ୍ରତିଷ୍ଠା ଆଜ୍ଞା ଆମର ଏଇ ଅକ୍ଷୟ ତୃତୀୟାରେ ହେଲେ।
ଅକ୍ଷୟ ତୃତୀୟାରେ ହେଲେ।
23 ତାରିଖ ନା କଣ?
ହଁ, ଦେଖନ୍ତୁ, ଆମର ଯେଉଁ ଅକ୍ଷୟ ତୃତୀୟା ଗଲା, ପ୍ରତିଷ୍ଠା ହେଲା ଏଇ ଆମର ଜଗଦେଶ୍ୱର ମନ୍ଦିର, ଶିବ ମନ୍ଦିରଟି, ଯୋଉଟାକି ଆମର ମିନି କେଦାରନାଥ ନାମରେ ବର୍ତ୍ତମାନ ଆମ ଓଡ଼ିଶାରେ ଏଇନା ପୁରା ହାଇଲାଇଟରେ ଅଛି। ବର୍ତ୍ତମାନ ଯୁଆଡ଼େ ଦେଖିବେ, ବର୍ତ୍ତମାନ ୟୁଟ୍ୟୁବ କତିରୁ ଆମର ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯୋଉଟା ଦେଖିବେ, ବର୍ତ୍ତମାନ ଆମର ଏଇ ଜଗଦେଶ୍ୱର ମନ୍ଦିର, ଯାହାକି ଆମର ଏଇଟା କୋଉ ଗାଁ, ଗ୍ରାମ? ବରାଙ୍ଗ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରାଙ୍ଗ ଗ୍ରାମରେ ବର୍ତ୍ତମାନ ଆମର ଏଇ ଶିବ ମନ୍ଦିରଟି ଅଛି। ଆଉ ଏହା ଅକ୍ଷୟ ତୃତୀୟାରେ ଆମର ପ୍ରତିଷ୍ଠା ହେଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେକୌଣସି ସୋସିଆଲ ମିଡ଼ିଆ ଦେଖିବେ, ବର୍ତ୍ତମାନ ପୁରା ଇଏ ଛାଇ ଯାଇଛି ଆମ ଏଇ ଜଗଦେଶ୍ୱର ମନ୍ଦିର, ମିନି କେଦାରନାଥ ମନ୍ଦିର। ଆଉ କେତେ ବର୍ଷ ହେଲାଣି ଆଜ୍ଞା ମନ୍ଦିର?
ଆଜ୍ଞା, ମନ୍ଦିର ତ 30 ବର୍ଷ ହେଲା ଅଧାରେ ଥିଲା, କିଛି କୁଆଡ଼େ ହେଇନଥିଲା। ସେ ସତ୍ୟବାବୁ ଜଣେ ଆସିକି ପହଞ୍ଚି ସେମାନେ ମନ୍ଦିର କରିଛନ୍ତି। ସେମାନେ କହିଲେ, ଯଦି ଆପଣମାନେ ସହଯୋଗ କରିବେ, ଆମେ ଗୋଟେ ଆପଣଙ୍କର ଜାଗାରେ ଗୋଟେ ଦେଖିଲା ଭଳିଆ ମନ୍ଦିର କରିବା। କହିଲେ ଏମିତି ଆମର କେଦାରନାଥ ମନ୍ଦିର, ସେକେଣ୍ଡ କେଦାରନାଥ ଯେମିତି ହେବ ସେଇ ଟାଇପ୍ର କରିବା। ସେଠୁ ସେମାନେ ଉପସ୍ଥିତ ସବୁ ଡକାଡକି କରି କାମ ଚାଲୁ କଲେ, ଚାଲୁ କଲା ଚାଲିଲେ ଆଉ।
ତଥାପି କେତେ ବର୍ଷ ହେଇଗଲାଣି?
ଆଉ ବର୍ଷ ଭିତରେ ଆଜ୍ଞା କମ୍ପ୍ଲିଟ୍ କରିଦେଲେ।
ବର୍ଷକରେ?
ପୁରା ବର୍ଷ।
ଦେଖନ୍ତୁ, ମିନି କେଦାରନାଥ ଗୋଟେ ବର୍ଷରେ ଏହା କମ୍ପ୍ଲିଟ୍ ହେଇଛି ମନ୍ଦିରଟି। ବହୁତ ଖୁସିର କଥା। ଯାହା ହଉ, ସହଯୋଗ କିଏ ଅର୍ଥ ସହଯୋଗ କରନ୍ତୁ, କିଏ ଶ୍ରମ ସହଯୋଗ କରନ୍ତୁ, କିଏ ମାନସିକ ସ୍ତରରେ ଲୋକଙ୍କୁ ଉତ୍ସାହିତ କରିଥାନ୍ତୁ, ଏମିତି କିଛି ନା କିଛି ସହଯୋଗ କ୍ରମେ ଏଇ ମନ୍ଦିରଟି ବର୍ଷେ ଭିତରେ ସମ୍ପୂର୍ଣ୍ଣ ହୋଇଛି। ତାହା ମଧ୍ୟ ଏଇ ଅକ୍ଷୟ ତୃତୀୟାର ପ୍ରତିଷ୍ଠା ହେଇଛି। ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ଆମର ବି ଆହୁରି ଅଛି, ଆମର ସେ ସତ୍ୟବାବୁ ବୁଝି କହିଛନ୍ତି ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର କରାଯିବେ। କିନ୍ତୁ ପୁରୀରୁ ପଣ୍ଡିତ ଆସିକିରି ଆମର ସେପଟରେ ଯେଉଁ ଆମର ଯଜ୍ଞ ହେଇ ପ୍ରତିଷ୍ଠା ହେଇକିରି ମନ୍ଦିର ହେଇକିରି ରହିଲା, ସେ ତାଙ୍କର ସିଲେକ୍ସନ କରିଛନ୍ତି। କହିଲେ ଆମେ ଏବେ ଗୋଟେ କହିଛନ୍ତି ମାନେ କରିବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ରହୁଛି। ବାବା ଜଗଦେଶ୍ୱରଙ୍କ ମନ୍ଦିର, ଆଉ ବାବା ଏଇଠି ବିରାଜମାନ କରୁଛନ୍ତି। ଆଉ ବହୁତ ଶାନ୍ତି ପରିବେଶ ଏଠି ଲାଗୁଛି, ବହୁତ ସୁନ୍ଦର ଏ ପରିବେଶ, ବଢ଼ିଆ ଲାଗୁଛି ମନ୍ଦିରର କାରୁକାର୍ଯ୍ୟ ଦେଖିକି। ବନ୍ଧୁ, ଲେଖା ହେଇଛି ଜଗଦେଶ୍ୱର ଧାମ। ବର୍ତ୍ତମାନ ଦେଖନ୍ତୁ ଜଗଦେଶ୍ୱର ଧାମ। ଜଗଦେଶ୍ୱର ଧାମ ବିଷୟରେ ଆଉ କ'ଣ କହିବି? ବର୍ତ୍ତମାନ ମିନି କେଦାରନାଥ ମନ୍ଦିର ଦେଖନ୍ତୁ। ଦେଖନ୍ତୁ ଆମ ମିନି କେଦାରନାଥ କେମିତି ଲାଗୁଛି, ଆପଣ ତାହାର ମତାମତ ଆପଣ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଯିଏ ଆସିବାକୁ ଚାହୁଁଛନ୍ତି ଓଡ଼ିଶାର ଏହା ହେଉଛି ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ମନ୍ଦିରଟି ଅଛି। ଆଉ ଛତିଆରୁ ମାତ୍ର 7-8 କିଲୋମିଟର ହେବ।
ଆପଣ ଆସନ୍ତୁ, ଏଇ ମନ୍ଦିର ଦର୍ଶନ କରି ଯାଆନ୍ତୁ। ଦେଖିଲେ ମିନି କେଦାରନାଥ। ତ କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣଙ୍କୁ, ତାହାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ ଭିଡ଼ିଓଟି ବହୁ ମାତ୍ରାରେ। ଆମର ଓଡ଼ିଶାରେ ଥିବା ଏଇ ମିନି କେଦାରନାଥ ମନ୍ଦିରଟି ଆମର ଏଇ ଯାଜପୁର ଜିଲ୍ଲା ବଡ଼ଚଣାରେ ଅଛି। ତ ସମସ୍ତଙ୍କୁ ସେୟାର କରନ୍ତୁ, ଆସନ୍ତୁ ଏଇ ମିନି କେଦାରନାଥ ମନ୍ଦିର ଦେଖନ୍ତୁ। ଆପଣ ବି ଆସନ୍ତୁ ନିହାତି, ଦେଖିବେ କେମିତି କ'ଣ ଲାଗୁଛି ମନ୍ଦିରଟି। ତ ରହୁଛି, ଜୟ ଜଗନ୍ନାଥ।